ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ କାର୍ଡକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଏବେ ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡଧାରୀଙ୍କୁ ମିଳିବ ଅଗଷ୍ଟ 15 ଉପଲକ୍ଷେ ଏକ ବଡ଼ ଉପହାର। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି ଆଉ ଆପଣ ସେଥିରେ ପ୍ରତି ମାସରେ ରାସନ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ଅଗଷ୍ଟ 15 ଉପଲକ୍ଷେ ଆପଣଙ୍କୁ ମିଳିବ ଏହି ବଡ଼ ଉପହାର। ତେବେ ଆସନ୍ତୁ, ସେହି ବଡ଼ ଉପହାର କ'ଣ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡରେ ରାସନ କାର୍ଡଧାରୀଙ୍କୁ ମିଳିବ ବଡ଼ ଭେଟି। ଯାହାକି ଆସନ୍ତା ଅଗଷ୍ଟ 15 ଉପଲକ୍ଷେ ରାସନ କାର୍ଡଧାରୀଙ୍କୁ ମୋଦି ସରକାର ଦେବାକୁ ଯାଉଛନ୍ତି ଏକ ବଡ଼ ଉପହାର। ତେବେ ଆପଣ ଯଦି ରାସନ କାର୍ଡର eKYC update କରିଛନ୍ତି, ତେବେ ଆପଣଙ୍କୁ ଏହି ସୁବିଧା ମିଳିବ। ଆଉ ଯେଉଁମାନେ ରାସନ କାର୍ଡରେ eKYC update କରିନାହାନ୍ତି, ସେମାନେ ଏହି ସୁବିଧା ପାଇବାରୁ ବଞ୍ଚିତ ହେବେ, ଅର୍ଥାତ୍ ସେମାନଙ୍କୁ ଏହି ଉପହାରଟି ମିଳିବ ନାହିଁ। ଏହିପରି ସରକାର କହିଛନ୍ତି କି ଖୁବ୍ ଶୀଘ୍ର 20,58,000 ହିତାଧିକାରୀଙ୍କର ରାସନ କାର୍ଡକୁ ବାତିଲ କରାଯିବ, କାରଣ ସେମାନେ ଏପର୍ଯ୍ୟନ୍ତ ରାସନ କାର୍ଡରେ eKYC update କରିନାହାନ୍ତି। ତେଣୁ ସେମାନଙ୍କର ରାସନ କାର୍ଡକୁ ସରକାର ତୁରନ୍ତ ବାତିଲ କରିବେ। ଏବେ କେନ୍ଦ୍ର ସରକାର ଘୋଷଣା କରିଥିବା ମୁତାବକ ରାସନ କାର୍ଡଧାରୀଙ୍କୁ ମିଳିବ ଗହମ, ଚାଉଳ, ଚିନି ଏବଂ ଟଙ୍କା। ଏ ନେଇ ବର୍ତ୍ତମାନ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆଉ ଏହି ନୂଆ ସୁବିଧା ଆସନ୍ତା ମାସରୁ ଲାଗୁ ହେବା ନେଇ ସୂଚନା ମଧ୍ୟ ରହିଛି, ଯାହାକୁ ନେଇ ଆସନ୍ତା ଅଗଷ୍ଟ 15 ଉପଲକ୍ଷେ ମୋଦି ସରକାର କରିବାକୁ ଯାଉଛନ୍ତି ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଏହିପରି ରାସନ କାର୍ଡକୁ ନେଇ ଆଗକୁ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।